ଆଜି ନୀଳକନ୍ଦରକୁ ବିଜେ କରିବେ କୋଟି ଓଡ଼ିଆଙ୍କ ମଉଡ଼ମଣି ମହାପ୍ରଭୁ ଜଗନ୍ନାଥ। ଘୋଷଯାତ୍ରାର ଅନ୍ତିମ ପର୍ବ ହେଉଛି ନୀଳାଦ୍ରି ବିଜେ। ଶ୍ରୀଗୁଣ୍ଡିଚା ମନ୍ଦିରରେ ରହଣି ପରେ ବାହୁଡ଼ା ଦଶମୀ ଦିନ ଠାକୁରମାନେ ଶ୍ରୀମନ୍ଦିର ସିଂହଦ୍ୱାରକୁ ଫେରନ୍ତି। ସୁନାବେଶ ଓ ଅଧରପଣା ପରେ ଚତୁର୍ଦ୍ଧା ମୂରତି ରତ୍ନ ସିଂହାସନକୁ ଫେରିଥାନ୍ତି। ଏହାକୁ ନୀଳାଦ୍ରି ବିଜୟ ବା ନୀଳାଦ୍ରି ବିଜେ କୁହାଯାଏ। ରଥଯାତ୍ରାର ମହାଲକ୍ଷ୍ମୀଙ୍କୁ ସାଙ୍ଗରେ ନ ନେଇଥିବାରୁ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଉପରେ ଅଭିମାନ କରିଥାନ୍ତି ମା ମହାଲକ୍ଷ୍ମୀ। ଯେତେବେଳେ ଯାତ୍ରା ସାରି ଶ୍ରୀମନ୍ଦିରକୁ ଚତୁର୍ଦ୍ଧା ମୂରତି ଫେରନ୍ତି, ସେତେବେଳେ ଦେଢ଼ଶୁର ଓ ନଣନ୍ଦକୁ ବାଟ ଛାଡ଼ିଥିଲେ ବି ପ୍ରାଣପ୍ରିୟ ଶ୍ରୀ ଜଗନ୍ନାଥଙ୍କ ପାଇଁ ଜୟ ବିଜୟ ଦ୍ୱାର ବନ୍ଦ କରିଦିଅନ୍ତି ମା ମହାଲକ୍ଷ୍ମୀ। ତେଣୁ ମାଙ୍କର ଅଭିମାନକୁ ଶାନ୍ତ କରିବାକୁ ପାଟ ଶାଢ଼ୀ ସହ ରସଗୋଲା ଦେଇ ମାନଭଞ୍ଜନ କରନ୍ତି। ଏହାପରେ ମହାପ୍ରଭୁ ବଡ଼ ଦେଉଳ ଭିତରକୁ ପ୍ରବେଶ କରିବାର ବିଧି ରହିଛି। ଏହି ଦିନକୁ ରସଗୋଲା ଦିବସ ଭାବେ ପାଳନ କରାଯାଏ। ଶ୍ରୀଗୁଣ୍ଡିଚା ଯାତ୍ରା ଦିନ କୋଟି ବ୍ରହ୍ମାଣ୍ଡର ଠାକୁର କାଳିଆ ସାଆନ୍ତ ଭାଇ ଭଉଣୀଙ୍କୁ ସାଥିରେ ଧରି ମାଉସୀ ମାଙ୍କ ମନ୍ଦିରକୁ ଯାଇଥାନ୍ତି। ନବଦିନାତ୍ମକ ଯାତ୍ରା ସାରି ବାହୁଡ଼ା ଯାତ୍ରାରେ ବଡ଼ ଦାଣ୍ଡକୁ ଫେରିଥାନ୍ତି ମହାପ୍ରଭୁ। ସିଂହଦ୍ୱାରରେ ରହି ରଥାରୂଢ଼ ହୋଇ ଦୁର୍ଲଭ ବେଶ ସୁନାବେଶରେ ସୁସଜ୍ଜିତ ହୋଇ ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି ମହାପ୍ରଭୁ। ସୁନାବେଶ ପରଦିନ ମହାପ୍ରଭୁଙ୍କ ଅଧରପଣା ନୀତି ଅନୁଷ୍ଠିତ ହୋଇଥାଏ। ରଥ ଉପରେ ମହାପ୍ରଭୁଙ୍କ ସମସ୍ତ ନୀତିକାନ୍ତି ଶେଷ ହେବା ପରେ ରତ୍ନ ସିଂହାସନକୁ ବିଜେ କରିଥାନ୍ତି ଶ୍ରୀଜୀଉ। ଆଜି ନୀଳାଦ୍ରି ବିଜେ ମହାପ୍ରଭୁଙ୍କ ନବଦିନାତ୍ମକ ଯାତ୍ରାର ଅନ୍ତିମ ଦିବସ। ରତ୍ନବେଦୀରୁ ଜନ୍ମବେଦୀ ପର୍ଯ୍ୟନ୍ତ ଦୀର୍ଘ 9 ଦିନର ଲୀଳାଖେଳା ସାରି ନୀଳକନ୍ଦରରେ ପୁଣି ପୂଜା ପାଇବେ କାଳିଆ ସାଆନ୍ତ। ଚାରିଆଡ଼େ ଭକ୍ତିମୟ ପରିବେଶ। ଘଣ୍ଟ ଘଣ୍ଟା ହୁଳହୁଳିରେ ପ୍ରକମ୍ପିତ ହେବ ଶ୍ରୀକ୍ଷେତ୍ର। ସିଂହଦ୍ୱାରରେ ପୁଣି ଲାଗିଯିବ ଗହଳି। ଅଧରପଣା ପାନ କରି ଅଶରୀରୀ ମୁକ୍ତ ପରେ ଶ୍ରୀମନ୍ଦିରକୁ ଫେରିବେ ନୀଳାଦ୍ରି ଶିରୋମଣି ମହାପ୍ରଭୁ ଜଗନ୍ନାଥ। ଅଶ୍ରୁସିକ୍ତ ନୟନରେ ନୀଳାଦ୍ରି ବିଜେ ପାଇଁ ମହାପ୍ରଭୁଙ୍କୁ ମେଲାଣି ଦେବେ ଭକ୍ତ। ପୁଣି ଅପେକ୍ଷା ଆର ବର୍ଷକୁ, ପୁଣି କେବେ ବଡ଼ ଦାଣ୍ଡକୁ ଓହ୍ଲାଇବେ କାଳିଆ ସାଆନ୍ତ, ସେ ନେଇ ଭକ୍ତ ପୁଣି ଅପେକ୍ଷା କରିବେ। ଏସବୁ ଭିତରେ ଦେଖିବାକୁ ମିଳିବ ମାନଭଞ୍ଜନର ଅନନ୍ୟ ଦୃଶ୍ୟ। ସାରା ବିଶ୍ୱ ଦେଖିବ ଦାମ୍ପତ୍ୟ କଳହର ଅପରୂପ ଦୃଶ୍ୟ। ରୋଷରେ ଅଭିମାନରେ ଥିବେ ମା ଲକ୍ଷ୍ମୀ ସାଆନ୍ତାଣୀ। କେମିତି ମନାଇବେ, କିଭଳି ହସାଇବେ, ଚିନ୍ତାରତ କରୁଥିବେ କାଳିଆ ସାଆନ୍ତ। ଶ୍ରୀମନ୍ଦିର ଭିତରକୁ ବଡ଼ ଠାକୁର ବଳଭଦ୍ର ଓ ଦେବୀ ସୁଭଦ୍ରାଙ୍କୁ ପ୍ରବେଶ ଅନୁମତି ମିଳିବ, କିନ୍ତୁ ବାହାରେ ରହିଯିବେ ବିଶ୍ୱନିୟନ୍ତା। ଦୀର୍ଘ 9 ଦିନ ଧରି ଅମୃତମୟ ନୈସର୍ଗିକ ଅନୁଭବ ଭିତରେ ମା ଲକ୍ଷ୍ମୀ ଅଭିମାନ ଭରା ଆଖି ହଳକ ଥିବ ଅପେକ୍ଷାରତ, ଆଉ ମହାପ୍ରଭୁଙ୍କ ଚକାଆଖି ହଳକ ଅପଲକ ନୟନରେ ଚାହିଁଥିବ ପ୍ରାଣପ୍ରିୟାଙ୍କ ମୁହଁକୁ। ବିଷ୍ଣୁପ୍ରିୟାଙ୍କ ମୁହଁରେ ଥିବ ମହଣ ମହଣ ଭରା ଅଭିମାନ। ଏପଟେ କଳା ଶ୍ରୀମୁଖରେ ନାଲି ଅଧରର ହସ ପ୍ରାଣପ୍ରିୟାଙ୍କ ପାଇଁ ବିଞ୍ଛୁରିବେ ପ୍ରେମର ସନ୍ଦେଶ। ଏତେ ଦିନ ବିଚ୍ଛେଦରେ ରହିଥିବା ବିଷ୍ଣୁପ୍ରିୟାଙ୍କ ମାନ ଭଞ୍ଜିବା ପାଇଁ ସାଥିରେ ରସଗୋଲା ଆଣିବେ ରାଧାମୋହନ। ଏହାପରେ ଲକ୍ଷ୍ମୀକୁ ଆଡ଼ କରି ଆଡ଼ପ ମଣ୍ଡପକୁ ବିଜେ କରିବେ ମହାପ୍ରଭୁ। ଶେଷରେ ମାଙ୍କୁ ରସଗୋଲା ଖୁଆଇ ଦେଉଳକୁ ପ୍ରବେଶ କରିବେ। ରଥଯାତ୍ରାର ଏହା ମଧ୍ୟ ଏକ ସ୍ୱତନ୍ତ୍ର ବିଧି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।